ଝଲସୁଛି ଅଯୋଧ୍ୟା। ସାମ୍ନାକୁ ଆସିଲା ରାମ ମନ୍ଦିର ଗର୍ଭଗୃହର ଏକ୍ସକ୍ଲୁସିଭ ଭିଜୁଆଲ। ରାତିରେ ଆଲୋକମାଳାରେ ଝଟକୁଛି ନିଖୁଣ କାରୁକାର୍ଯ୍ୟ। 22ରେ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଗର୍ଭଗୃହରେ ବିରାଜମାନ ହେବେ ରାମଲଲା। ପରିସରରେ ସ୍ଥାପିତ ହେଲା ଜଟାୟୁଙ୍କ ବ୍ରୋଞ୍ଜ ପ୍ରତିମୂର୍ତ୍ତି। ହାଇଟେକ୍ ଟ୍ରାଜେଡି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଭୁବନେଶ୍ୱର ସ୍ଥିତ ସରକାରୀ ଘର ଉପରକୁ ଅଣ୍ଡାମାଡ଼ କଲା ଛାତ୍ର କଂଗ୍ରେସ। ହାଇଟେକ୍ ହସ୍ପିଟାଲର ଲାଇସେନ୍ସ ରଦ୍ଦ ଓ ସଂସ୍ଥାର ମୁଖ୍ୟ ତିରୁପତି ପାଣିଗ୍ରାହୀଙ୍କ ଗିରଫ ଦାବି। ଓଡ଼ିଶା ଟ୍ରାନ୍ସପୋର୍ଟ କର୍ମଚାରୀ ମହାସଂଘର ଆନ୍ଦୋଳନ ପ୍ରତ୍ୟାହୃତ। ମହାସଂଘ ସଭାପତି ଜନାର୍ଦ୍ଦନ ପତିଙ୍କ ସୂଚନା। ମୁଖ୍ୟ ସଚିବ, ପରିବହନ ସଚିବଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି। ହିଟ୍ ଆଣ୍ଡ ରନ୍ ଆଇନକୁ ବିରୋଧ ଓ ଡ୍ରାଇଭରଙ୍କ ସମର୍ଥନରେ କରୁଥିଲେ ଆନ୍ଦୋଳନ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରଚାରକୁ ନେଇ ତେଜିଲା ରାଜନୀତି। ବିଜେପି କହିଲା, ପରିକ୍ରମା ପ୍ରକଳ୍ପ ରଥରେ ନିର୍ବାଚନ ପ୍ରଚାର କରୁଛି ଶାସକ ଦଳ। ଜଗନ୍ନାଥଙ୍କୁ ନେଇ ବିଜେଡି ରାଜନୀତି କରୁଥିବା ଅଭିଯୋଗ, ଜବାବ ରଖିଲା ଶାସକ ଦଳ। ବିଲକିସ୍ ବାନୋ ମାମଲାରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ପୁଣି ଜେଲ୍ ଯିବେ 11 ଦୋଷୀ। ଗୁଜରାଟ ସରକାରଙ୍କ ନିଷ୍ପତ୍ତିକୁ ରଦ୍ଦ କଲେ କୋର୍ଟ। 2022ରେ 11 ଦୋଷୀଙ୍କୁ ଖଲାସ କରିଥିଲେ ଗୁଜରାଟ ସରକାର। ଗୁଜରାଟ ଦଙ୍ଗା ବେଳେ ବିଲକିସ୍ଙ୍କୁ ଦୁଷ୍କର୍ମ ସହ ପରିବାରକୁ କରାଯାଇଥିଲା ହତ୍ୟା। ଲାକ୍ଷାଦ୍ୱୀପକୁ ନେଇ ମାଲଡିଭ୍ସ ଛଡ଼। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅପମାନ ସୂଚକ ମନ୍ତବ୍ୟ ପାଇଁ ମାଲଡିଭ୍ସ ହାଇକମିଶନରଙ୍କୁ ବୈଦେଶିକ ମନ୍ତ୍ରାଳୟର ସମନ। ସେପଟେ ମାଲଡିଭ୍ସର 3 ମନ୍ତ୍ରୀ ସସ୍ପେଣ୍ଡ। ଜୋର ଧରିଲା ବୟକଟ୍ ମାଲଡିଭ୍ସ। ସମସ୍ତ ଫ୍ଲାଇଟ୍ ବୁକିଂ ରଦ୍ଦ କଲା ଇଜ୍ ମାଇ ଟ୍ରିପ୍। ପ୍ରଦୂଷଣରେ ଦିଲ୍ଲୀକୁ ଟପିଲା ବାଲେଶ୍ୱର। ଗତକାଲି ଅପରାହ୍ନରେ ବାଲେଶ୍ୱରର AQI ମାନ ଥିଲା 334। ରାଜଧାନୀ ଭୁବନେଶ୍ୱର ଓ କଟକ ସମେତ 6 ସହରର ଏୟାର କ୍ୱାଲିଟି ଇଣ୍ଡେକ୍ସ ପାର କଲା 300। ବାୟୁର ମାନ ଅତି ନିମ୍ନମାନର ବୋଲି କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସୂଚନା। ଜଙ୍ଗଲ ଛାଡ଼ି ରାସ୍ତାରେ ବୁଲୁଛନ୍ତି 4 ଭାଲୁ। କୋରାପୁଟ ଜିଲ୍ଲା ଆମ୍ବାଗୁଡ଼ା କୁମୁଲିପୁଟ ଅଞ୍ଚଳରେ ଭାଲୁ ଦେଖି ଲୋକେ ଆତଙ୍କିତ। ଖବର ପାଇ ପାଟ୍ରୋଲିଂ କରୁଛି ବନ ବିଭାଗ। ଭୟଭୀତ ନ ହେବାକୁ ଲୋକଙ୍କୁ ପରାମର୍ଶ ଦେଲେ ବନ ଅଧିକାରୀ।